ତମ୍ବୁ ତଳେ ବିତିଥିଲା ପିଲାଦିନ, ଏବେ ମୁମ୍ବାଇରେ 5.4 କୋଟି ଟଙ୍କା ଦେଇ ଫ୍ଲାଟ୍ କିଣିଲେ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କ କାହାଣୀ। ମୁମ୍ବାଇର 5.4 କୋଟି ଟଙ୍କାର ଫ୍ଲାଟ୍ କିଣିଛନ୍ତି ଯଶସ୍ଵି ଯାଇଶ୍ୱଲ୍। ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ଅନୁଯାୟୀ ମୁମ୍ବାଇର ପୂର୍ବ ବାନ୍ଦ୍ରାରେ ସେ 1100 ବର୍ଗଫୁଟର ଏକ ଫ୍ଲାଟ୍ କିଣିଛନ୍ତି, ଯାହା ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀ କିଣିଥିବା ଫ୍ଲାଟ୍ର ପ୍ରତି ବର୍ଗଫୁଟର ମୂଲ୍ୟ 39,499 ଟଙ୍କା। ଯଶସ୍ୱୀଙ୍କ ଫ୍ଲାଟ୍ କିଣିବାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ସେ ଦିନେ ମୁମ୍ବାଇର ଆଜାଦ ମଇଦାନରେ ତମ୍ବୁ ତଳେ ରହି ଜୀବନ ବିତାଉଥିଲେ। ଯଶସ୍ୱୀଙ୍କ କ୍ରିକେଟର ହେବା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ବାପା ଉତ୍ତରପ୍ରଦେଶରୁ ମୁମ୍ବାଇରେ ଆସି ରହୁଥିଲେ। ଆଉ ଏହି ସମୟରେ ତାଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା। ସେମାନେ ଆଜାଦ ମଇଦାନରେ ତମ୍ବୁ ତଳେ ରହୁଥିଲେ। ଯଶସ୍ୱୀ ଯେ କେବଳ ତମ୍ବୁରେ ତିଆରି ଘରେ ରହୁଥିଲେ ତାହା ନୁହେଁ, ସେ ମୁମ୍ବାଇର ଗୁପଚୁପ୍ ବିକ୍ରି କରିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଆଜି ସେଇ ଯଶସ୍ୱୀ ମୁମ୍ବାଇର ବାନ୍ଦ୍ରା ସହରରେ ଫ୍ଲାଟ୍ କିଣିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିକଟରେ ଆଇସିସି ରାଙ୍କିଙ୍ଗରେ କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଯଶସ୍ୱୀ। ଗତ ରବିବାରରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦ୍ୱିଶତକ ହାସଲ କରିବା ପରେ ଆଇସିସି ରାଙ୍କିଙ୍ଗରେ 15ତମ ସ୍ଥାନରେ ପହଞ୍ଚିଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ରାଙ୍କିଙ୍ଗ। 2020ରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ସର୍ବସମ୍ମୁଖକୁ ଆସିଥିଲେ ଯଶସ୍ୱୀ। ଏହାପରେ ଆଇପିଏଲ୍ରେ ଆଉ ଏବେ ଇଣ୍ଡିଆର ଷ୍ଟାର ଓପନର ଭାବେ ପରିଚିତ ଯଶସ୍ଵି ଯାଇଶ୍ୱଲ। ଯଶସ୍ଵି ଯାଇଶ୍ୱଲ କହିଛନ୍ତି, ଯଦି ଲକ୍ଷ୍ୟ ରଖି ପରିଶ୍ରମ କରିଲେ ସଫଳ ନିଶ୍ଚୟ ମିଳିବ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।